ସାର ପାଇଁ ସାରାରାତି ଉଜାଗର, ସାର ପାଇଁ ଲମ୍ବା ଲାଇନ୍, ଆଧାର କାର୍ଡ ଏବଂ ବ୍ୟାଗ୍ ରଖି ସାରା ରାତି ଚେଇଁ ରହିଲେ ଚାଷୀ। ଗୁରୁଣ୍ଡିଆ ବ୍ଲକ ନରେନ୍ଦ୍ର ଲ୍ୟାମ୍ପସର ଏଭଳି ଅଭାବନୀୟ ଦୃଶ୍ୟ। ତେବେ ସୂଚନା ଅନୁସାରେ ଗତକାଲି ଲ୍ୟାମ୍ପସକୁ ସାର ଆସୁଥିବା ଶୁଣି ଧାଇଁ ଆସୁଥିଲେ ଚାଷୀମାନେ। ପ୍ରବଳ ଭିଡ଼ ପାଇଁ ଶେଷରେ ସେମାନଙ୍କୁ ଉପସ୍ଥିତି ବ୍ୟାଗ୍ ଏବଂ ଆଧାର କାର୍ଡ ମାଧ୍ୟମରେ କରିବା ପାଇଁ ପଡ଼ିଥିଲା। ଚାଷୀମାନେ ନିଜ ଉପସ୍ଥିତି ପାଇଁ ଜାହିର କରିଥିଲେ ଆଧାର କାର୍ଡକୁ ଏବଂ ବ୍ୟାଗକୁ। ଦେଖନ୍ତୁ କିଭଳି ଭାବରେ ଅନେକ ଚାଷୀମାନେ ଆସିଛନ୍ତି ଏବଂ ନିଜ ସାଥିରେ ଆଧାର କାର୍ଡ ଏବଂ ବ୍ୟାଗ୍ ନେଇକି ଆସିଛନ୍ତି। ସେମାନଙ୍କର ଦାବି ହେଉଛି ପୂର୍ବରୁ ବାରମ୍ବାର ସାର ଆସିଛି ବୋଲି କୁହାଯାଉଛି, କିନ୍ତୁ ସେମାନେ ଲ୍ୟାମ୍ପସକୁ ଆସି ସାର ନ ପାଇ ଫେରିକି ଯାଇଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ଚାଷୀଙ୍କ ପାଇଁ ସାର ବିହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାର ନେବା ପରେ ସେମାନେ ଚାଷ କରିବେ, ଭଲ ଅମଳ ହେବ, କିନ୍ତୁ ବାରମ୍ବାର ସେମାନଙ୍କୁ ନିରାଶ ହେଇକି ଯିବା ପାଇଁ ପଡ଼ିଛି। ତେଣୁ ଗତକାଲି ଯେତେବେଳେ ତାଙ୍କ ପାଖକୁ ସୂଚନା ଆସିଲା ଯେ ଲ୍ୟାମ୍ପସରେ ସାର ବଣ୍ଟାଯିବ, ତେଣୁ ଚାଷୀମାନେ ଉତ୍ସାହିତ ହୋଇ ଆସିଥିଲେ, କିନ୍ତୁ ସେଠି ସେମାନଙ୍କୁ ଅଭାବନୀୟ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଲା। ଅନେକ ଚାଷୀ ଯେହେତୁ ସମସ୍ତେ ସଠିକ୍ ସମୟରେ ପାଇନଥିଲେ ସାର, ତେଣୁ ଏଭଳି ଖବର ଶୁଣିବା ପରେ ବିକଳ ହୋଇ ସମସ୍ତେ ଧାଇଁଥିଲେ। ଲମ୍ବା ଲାଇନରେ ଛିଡ଼ା ହେବା ପରିବର୍ତ୍ତେ ନିଜର ଆଧାର କାର୍ଡ ଏବଂ ବ୍ୟାଗକୁ ସେମାନେ ଲାଇନରେ ରଖିଥିଲେ ଏବଂ ଏହା ସତ୍ତ୍ୱେ ମଧ୍ୟ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ମାତ୍ର 200 ବସ୍ତା ସାର ଆସିଥିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଆମେ ଚର୍ଚ୍ଚା କରିବା, ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
200 ବସ୍ତା ସାର ଆସିଥିଲା, କିନ୍ତୁ ଲୋକ ସଂଖ୍ୟା ବହୁତ ଥିଲେ। ଆମେ ଗୋଟେ ଆଧାର କାର୍ଡ଼ରେ ଜଣକୁ ଗୋଟେ ଲେଖାଏଁ ବସ୍ତା ସାର ଦେଲୁ, କିନ୍ତୁ ବହୁତ ଲୋକ ଆହୁରି ବଞ୍ଚିଗଲେ। ଆଉ ଆଜି ମାର୍କେଟ ଅଫିସକୁ ଫୋନ୍ କରିଥିଲୁ, ସେ କହିଲେ ସାର ଗାଡ଼ି ଆଜି ଆସୁଛି, କାଲି ପହଞ୍ଚିବ। ତ ସାର ପହଞ୍ଚିଲେ ପୁଣି ଚାଷୀମାନଙ୍କୁ ଆଉଥରେ ଦେବୁ।
ସାର ନାଇଁ ପାଇନୁ। ଏଠି ତ ଘର ପିଛା 4 ଜଣ 5 ଜଣ ଥାକି ଯାଉଛନ୍। 4 ଜଣ 5 ଜଣ ଯଦି ଘରର 5 ଜଣ ଯଦି ନେନେ ଗୋଟେ ପରିବାରର ହେଲେ ଆଉ ଚାଷୀକା କାଣା କର୍ମେ? ଏଇଭଳିଆ କାମ ହଉଛି ଏଠି ଆଉ।
ତେବେ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ମାତ୍ର 200 ବସ୍ତା ସାର ଆସିଥିଲା, କିନ୍ତୁ ସାର ନେବା ପାଇଁ ଆବଶ୍ୟକ ଠାରୁ ଅଧିକ ଚାଷୀ ଆସିକି ପହଞ୍ଚିଥିଲେ। ଚାଷୀମାନଙ୍କ ସଂଖ୍ୟା ଥିଲା 2000। ତେଣୁ ସମସ୍ତେ ଆଉ ସାର ପାଇପାରି ନାହାନ୍ତି। ଯେଉଁମାନେ ସାର ପାଇନାହାନ୍ତି ନିର୍ଦ୍ଦିଷ୍ଟ ସମୟରେ, ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ସାର ନେବେ କେବେ, ବିହନ ନେବେ କେବେ ଏବଂ କେବେ ସେମାନେ ଫସଲ ଅମଳ କରିବେ, ଚାଷ କେମିତି ହେବ, ଏହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅପରପଟେ ଲ୍ୟାମ୍ପସର ହିସାବ ରକ୍ଷକ କହୁଥିଲେ ଯେ ଆଗାମୀ ସମୟରେ ପୁଣି ସାର ଆସିବ ଏବଂ ସେମାନଙ୍କୁ ସଠିକ୍ ସମୟରେ ସାର ବଣ୍ଟାଯିବ, ଏଥିପାଇଁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ତେବେ ଚାଷୀମାନଙ୍କର କହିବା କଥା, ଇଏ ପ୍ରଥମ ଥର ନୁହେଁ, ଆଗରୁ ଅନେକ ଥର ସେମାନେ ଲ୍ୟାମ୍ପସକୁ ଆସିଛନ୍ତି ସାର ନେବା ପାଇଁ, କିନ୍ତୁ ସେମାନଙ୍କୁ ନିରାଶ ହେଇକି ଫେରିବା ପାଇଁ ପଡ଼ୁଛି। ଏଥର ମାତ୍ର 200 ବସ୍ତା ସାର ଆସିଛି ଏବଂ ଚାଷୀ ଆସିଥିଲେ 2000, ସମସ୍ତେ ଆଉ ସାର ପାଇପାରି ନାହାନ୍ତି। ଏଥିପାଇଁ ପାଟିତୁଣ୍ଡ ଏବଂ ପ୍ରବଳ ଉତ୍ତେଜନା ଲ୍ୟାମ୍ପସ ପରିସରରେ ଦେଖିବା ପାଇଁ ମିଳିଥିଲା। ବାଧ୍ୟ ହୋଇ ଲ୍ୟାମ୍ପସ କର୍ତ୍ତୃପକ୍ଷ ଅଧାରୁ ସାର ବାଣ୍ଟିବା ପ୍ରକ୍ରିୟାକୁ ବନ୍ଦ କରିଥିଲେ ଏବଂ ଚାଷୀମାନେ ପୁଣି ଥରେ ନିରାଶ ହୋଇ ଯାଇଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବଣେଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ସାରା ରାତି ଚାଷୀମାନେ ଉଜାଗର ରହିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ସାର ଏଥର ମଧ୍ୟ ମିଳିଲାନି, ଯେଉଁମାନେ ପାଇଛନ୍ତି ହାତ ଗଣତି, ଆଗାମୀ ସମୟରେ କେବେ ଚାଷ ମିଳିବ ତା ସାର ମିଳିବ ତା ମଧ୍ୟ ଚାଷୀ କହିପାରୁନାହାନ୍ତି। ଆପଣ କ'ଣ ଦେଖିଥିଲେ ସ୍ଥିତି?
ଦେଖନ୍ତୁ ଶୁଭଶ୍ରୀ, ସାରା ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ସାର ସଙ୍କଟ ଦେଖାଦେଇଛି, ଏଥି ନେଇକି ଆପଣ ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଦେବଗଡ଼ କୁହନ୍ତୁ ଅବା ବଣାଇ କୁହନ୍ତୁ, ସବୁ ଅଞ୍ଚଳରେ ଚାଷୀ ବର୍ତ୍ତମାନ ସାର ଗଣ୍ଡେ ପାଇଁ ବର୍ତ୍ତମାନ ମୁଣ୍ଡ ପିଟିବାକୁ ଲାଗୁଛି। ତା କାରଣ ହେଲା ଏଇ ଯୋଉ ଅଭାବ ରହୁଛି ସାର ସପ୍ଲାଇ କ୍ଷେତ୍ରରେ ବା ସାର ସରକାର ଯୋଉ ସାର ପଠେଇବା କ୍ଷେତ୍ରରେ ମାର୍କଫେଡ ସଂସ୍ଥା ଜରିଆରେ ସାର ପଠଉଛନ୍ତି ସରକାର। ବର୍ତ୍ତମାନ ଏଇ ମାର୍କଫେଡ ସଂସ୍ଥା ଠିକ ସମୟରେ ସାର ଯୋଗେଇ ପାରୁନଥିବାରୁ ଚାଷୀ କୂଳ ହତାଶ ହେଇଛନ୍ତି। ଯାହାର ପରିଣାମ ସ୍ୱରୂପ ଗୋଟେ ଜିନିଷ ପୁରା ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ବ୍ଲାକରେ ହେଲେ ବି ସାର କିଣିବାକୁ ଚାଷୀ, ଯୋଉମାନେ ସକ୍ଷମ ଚାଷୀ, ଆମର ଚାଷୀ ତ ବିଭିନ୍ନ ପ୍ରକାର ଅଛନ୍ତି, ଯୋଉମାନେ ସକ୍ଷମ ଚାଷୀ, ଯୋଉମାନେ ଟିକେ ତାଙ୍କର ଆର୍ଥିକ ସ୍ଥିତି ଭଲ, ସେମାନେ ଦରକାର ପଡ଼ିଲେ 300 ଟଙ୍କାର ସାରକୁ 600 ଟଙ୍କା ଦେଇକିରି ମଧ୍ୟ କ୍ରୟ କରୁଛନ୍ତି, କାହିଁକି ନା ଆବଶ୍ୟକତା ଅଛି। ଆଉ କିଛି ଦିନ ରହିଲା।
ଆଉ ମାତ୍ର 10ରୁ 15 ଦିନ ରହିଲା। ଏଇ ଯୋଉ ଫସଲ, ଧାନ ଫସଲ ବର୍ତ୍ତମାନ ଯୋଉ ଫୁଲ ଫୁଟିବା ଆରମ୍ଭ କରିଛି, ଏଇଟା ହେଲା ପ୍ରକୃଷ୍ଟ ସମୟ ଯୋଉଥିରେ କି ଚାଷୀକୁ ସାର ଦରକାର ହୁଏ, ଆଉ ସେ ବି ୟୁରିଆ ସାର। ଏ ୟୁରିଆ ସାର ଯୋଉ ସଙ୍କଟ ଦେଖାଦେଇଛି, ସେଥିପାଇଁ ଲୋକ ବର୍ତ୍ତମାନ ଯଦି ଶୁଣୁଛନ୍ତି ଯେ ନାଇଁ ସାର ଆସିଛି, ତାହେଲେ ସେମାନେ ଦିନ ନାହିଁ ରାତି ନାହିଁ, ସେ ତାଙ୍କର ସାଙ୍ଗେ ସାଙ୍ଗେ ଲାଇନ ଲଗେଇକିରି ସେମାନେ କେମିତି ସାର ମୁଠେ ପାଇବେ ସେଇଟାକୁ ନେଇକିରି ସେମାନେ ତତ୍ପର ପ୍ରକାଶ କରୁଛନ୍ତି। ଏଇଭଳିଆ ଗୋଟେ ସ୍ଥିତି କାଲି ନରେନ୍ଦ୍ର, ଆମର ଗୁରୁଣ୍ଡିଆ ବ୍ଲକର ନରେନ୍ଦ୍ର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ଯେ ଯେମିତି ଶୁଣି ପାରିଲେ ଚାଷୀମାନେ ଯେ ନାଇଁ ସାର ଆସିଛି, ସେମାନେ କଣ କଲେ, ରାତି ଉଜାଗର ରହି ରାତି ସାରା କିଏ ଆଧାର କାର୍ଡ, କିଏ ବ୍ୟାଗ, ଏମିତି ସବୁ ଲାଇନରେ ଲଗେଇକିରି, ନିଜେ ଦୂରରେ ରହିକି ଲାଇନରେ ଲଗେଇକିରି ତାକୁ ସେମାନେ ତାଙ୍କର ଅସ୍ତିତ୍ୱ ଜାହିର କଲେ ଯେ ଆମେ ଅଛୁ, ଉପସ୍ଥିତ ଅଛୁ। ସାର ମଧ୍ୟ ଆସିଲା ଏବଂ ସାର 200 ବସ୍ତାକୁ 2000 ଚାଷୀ, ତେଣୁ ତାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ କଥା। ଏଥିନେଇ ଉତ୍ତେଜକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅସନ୍ତୋଷ ପ୍ରକଟ କରିଥିଲେ ଚାଷୀମାନେ।
ପ୍ରଦୀପ, ବର୍ତ୍ତମାନ ସରକାରରେ କିନ୍ତୁ ଚାଷୀମାନଙ୍କୁ ଅନେକ ସମସ୍ୟାକୁ ସାମ୍ନା କରିବା ପାଇଁ ପଡୁଛି। ପୂର୍ବରୁ ସରକାର ଚାଷୀମାନଙ୍କ ସହିତ ଥିଲେ, ଚାଷୀମାନଙ୍କ ପାଇଁ ଯୋଜନା ଆଣୁଥିଲେ, ସେମାନଙ୍କୁ ସଠିକ ସମୟରେ ସାର ବିହନ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ଏହାର ଓଲଟା ଦେଖିବା ପାଇଁ ମିଳୁଛି କି ପ୍ରଦୀପ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ପୂର୍ବରୁ ଏଭଳି ସ୍ଥିତି କେବେ ଉପୁଜି ନଥିଲା। ବିଶେଷତଃ ବଣାଇ ଉପଖଣ୍ଡ ଅଞ୍ଚଳରେ ଆମେ ତ ଏଭଳି ସ୍ଥିତି କେବେ ଦେଖିନାହୁଁ। କାଁ ଭାଁ କେତେବେଳେ କେମିତି ସାରର ଅଭାବ।
ନିଶ୍ଚିତ ଭାବରେ ବଣେଇ ଉପଖଣ୍ଡରେ ପୂର୍ବରୁ ଏଭଳି ଅଭାବନୀୟ ପରିସ୍ଥିତି କେବେ ଦେଖିବା ପାଇଁ ମିଳିନଥିଲା। ଆଉ ଏଥର ଯେଉଁଭଳି ପରିସ୍ଥିତି ଉପୁଜିଛି ତାକୁ ନେଇକି ଚାଷୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ। 2000 ଚାଷୀ ଆସିଛନ୍ତି ଏବଂ ସେମାନଙ୍କୁ ଦେଖିଲା ବେଳକୁ ସେତିକି ସାର ବସ୍ତା ଆସିନଥିଲା, ତେଣୁ ଚାଷୀମାନେ ପୁଣି ଥରେ ରାଗରେ ଜର୍ଜର ହୋଇଥିଲେ। ଶେଷରେ ଲ୍ୟାମ୍ପ ଛାଡ଼ି ସେମାନଙ୍କୁ ଚାଲିଯିବା ପାଇଁ କୁହାହେଇଥିଲା। 200 ବସ୍ତା ସାର କେମିତି ଆସିଲା ତାକୁ ନେଇକି ଚାଷୀମାନେ ମଧ୍ୟ ଦାବି ରଖିଛନ୍ତି ଯେ ସଠିକ ସମୟରେ ସେମାନଙ୍କୁ ସାର ମିଳୁନାହିଁ। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ଲ୍ୟାମ୍ପସର ହିସାବ ରକ୍ଷକ, ଶୁଣନ୍ତୁ।
ଆଜିର 200 ବସ୍ତା ସାର ଆସିଥିଲା, କିନ୍ତୁ ଲୋକ ସଂଖ୍ୟା ବହୁତ ଥିଲେ। ଆମେ ଗୋଟେ ଆଧାର କାର୍ଡ଼ରେ ଜଣକୁ ଗୋଟେ ଲେଖାଏଁ ବସ୍ତା ସାର ଦେଲୁ, କିନ୍ତୁ ବହୁତ ଲୋକ ଆହୁରି ବଞ୍ଚିଗଲେ। ଆଉ ଆଜି ମାର୍କେଟ ଅଫିସକୁ ଫୋନ୍ କରିଥିଲୁ, ସେ କହିଲେ ସାର ଗାଡ଼ି ଆଜି ଆସୁଛି, କାଲି ପହଞ୍ଚିବ। ତ ସାର ପହଞ୍ଚିଲେ ପୁଣି ଚାଷୀମାନଙ୍କୁ ଆଉଥରେ ଦେବ।
ସାର ନାଇଁ ପାଇନୁ। ଏଠି ତ ଘର ପିଛା 4 ଜଣ 5 ଜଣ ଥାକି ଯାଉଛନ୍। 4 ଜଣ 5 ଜଣ ଯଦି ଘରର 5 ଜଣ ଯଦି ନେନେ ଗୋଟେ ପରିବାରର ହେଲେ ଆଉ ଚାଷୀକା କାଣା କର୍ମେ? ଏଇଭଳିଆ କାମ ହେଉଛି ଏଠି। ଆଉ
ତେବେ ସାର ନିଅଣ୍ଟିଆ ପଡ଼ିଲା। ଅପରପଟେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ଯେ ଗୋଟିଏ ପରିବାରରୁ ଯଦି ଏତେ ମାତ୍ରାରେ ସଦସ୍ୟ ଆସିବେ ତାହେଲେ ବାକି ଚାଷୀମାନଙ୍କୁ କେମିତି ସାର ମିଳିବ, ତାକୁ ନେଇକି ମଧ୍ୟ ସେମାନେ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି।